ବାଜିଚୌକ ଠାରୁ ବିଜେଡି ପକ୍ଷରୁ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଓଡ଼ିଶାର ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ବୁଦ୍ଧି ବିରୋଧରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଢେଙ୍କାନାଳ ଜିଲ୍ଲାରେ ବିଶାଳ ଚାଷୀ ସମ୍ମିଳନୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ବିଜେପି ସରକାରର ଚାଷୀ ମାରଣ ନୀତି, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପ ବିରୁଦ୍ଧରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ନେତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମେ ବାଜିଚୌକଠାରେ କନିଷ୍ଠ ବୀର ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ନୃସିଂହ ସାହୁ, ଜଗତସିଂହପୁର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ରାଜ୍ୟ ଛାତ୍ର ବିଜେଡିର ସଭାନେତ୍ରୀ ଇପ୍ସିତା ସାହୁ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ସାଂସଦ ମହେଶ ସାହୁ ଏବଂ ହଜାର ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି କ୍ଷୋଭ ପ୍ରକାଶ କରିଛନ୍ତି। ବିଜେପି ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପିରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ଜିଲ୍ଲାସ୍ତରୀୟ ସମସ୍ତ ବରିଷ୍ଠ ଏବଂ କର୍ମକର୍ତ୍ତାମାନେ ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଓଡ଼ିଶାର ପ୍ରତି ଚାଷୀ କୂଳଙ୍କର ଏଇଟା ଆଜି ସମସ୍ୟା। ଯେତେବେଳେ ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ଆପଣମାନେ ଜାଣିଛନ୍ତି, ବହିରେ ଗୋଟେ ପାଠ ପଢ଼ୁଥିଲୁ, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, ସେଇ ଚାଷୀ କୂଳ ଅଛନ୍ତି। ଆଜି ଚାଷୀ କୂଳ କହୁଛନ୍ତି ଆଜ୍ଞା, ଚାଷ କାମ ଯାହାର ଆଜ୍ଞା ବହୁତ ଦୁଃଖ ତାହାର। ଏଇଟା ହେଉଛି ସରକାର ଆଜ୍ଞା ଆକ୍ଚୁଆଲି ରିଅଲିଟି, ବାସ୍ତବତା। ବର୍ତ୍ତମାନ ଆମେ ଯେଉଁ ଢେଙ୍କାନାଳରେ ଆଜି କରିଥିଲୁ, ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ନେତୃତ୍ୱ କ୍ରମେ ତମାମ ଓଡ଼ିଶାରେ ହେଉଛି। ସରକାରଙ୍କର ମୁଖାକୁ ଆମେ ଖୋଲିବାକୁ ଚାହୁଁଛୁ। ଯେତେବେଳେ ସରକାରଙ୍କର ନିଜେ ଚାଷୀ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ନୋଟଙ୍ଗୀ ବୋଲି କହୁଛନ୍ତି, ସେ ସରକାରଙ୍କର ମାନସିକତା ଚାଷ ପ୍ରତି ଦେଖିବେ। ଆମର ଆଜି ଚାରୋଟି ଡିମାଣ୍ଡ ବିଶେଷ କରି ରହିଲା। ପ୍ରଥମ ଡିମାଣ୍ଡ, ଧାନ ମଣ୍ଡିରୁ ଧାନ ଉଠାଯାଉ। ସରକାର ଯେଉଁ ମିଲରମାନଙ୍କ ସହିତ ଭାବ ପିରତି ପ୍ରେମ କରୁଛନ୍ତି, ତାଙ୍କୁ ଛାଡ଼ିକି ଚାଷୀ କୂଳର ଦୁଃଖ ବୁଝନ୍ତୁ। ମିଲ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଅଛି, ଯଦି ଚାଷୀ ଆଜି ଲାଇନ୍ ଲଗାଉଛି, ଚାଷ ଧାନ ଆଜି ଗଜା ହେଇଯାଉଛି। ସେଠି କାକର ଶୀତରେ 3 ମାସ ହେଲା ଚାଷୀ ସେଠି ପଡ଼ିକି ଅଛନ୍ତି। 3 ମାସ ହେଲା ଧାନ ଉଠି ପାରୁନି, ଧାନ ଶୁଖିଗଲାଣି ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ, ତାର କିଛି ସଲ୍ୟୁସନ୍ ନାହିଁ। ସରକାର ନିଜେ କହିଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ, କହିଥିଲେ ଆପଣଙ୍କ ସାମ୍ନାରେ। ଆଜି ସରକାର କାହିଁକି ମୁହଁ ମୋଡ଼ିକି କହୁଛନ୍ତି 150 କୁଇଣ୍ଟାଲ ଯିଏ ଅମଳ କରୁଛନ୍ତି, ସେଠି କାହିଁକି ଗୋଟେ ସିଲିଂ ତିଆରି କରୁଛନ୍ତି? ତାମାନେ ସରକାର କହୁଛନ୍ତି ଚାଷ କର ନାହିଁ ଅଧିକ, ତାମାନେ ସରକାର କହୁଛନ୍ତି ଚାଷ କର ନାହିଁ, ଅଧିକ ଧାନ ଅମଳ କର ନାହିଁ, ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି। ସେଇ ସିଲିଂଟା ଉଠେଇ ଦିଆଯାଉ। ଏବଂ ତୃତୀୟ କଥା, ବିଶେଷ କରି ସରକାର କହିଥିଲେ ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ପଇସା ଆକାଉଣ୍ଟକୁ ଆସିବ। କାହିଁକି ଆସୁନାହିଁ? 2 ସପ୍ତାହ, 3 ସପ୍ତାହ କାହିଁକି ଲାଗିଯାଉଛି ପଇସା ଆସିବା ପାଇଁ? ଏବଂ ଚତୁର୍ଥ ଘଟଣା, ସବୁଠୁ ବଡ଼ ଘଟଣା, ସରକାର ପ୍ରଥମେ ଅନୁଭବ କରନ୍ତୁ, ଏ ରାଜ୍ୟ ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ, କୃଷକମାନେ ହେଉଛନ୍ତି ମେରୁଦଣ୍ଡ ଏବଂ ଚାଷୀ ହେଉଛି ଏଠି ମୌଳିକ ଜୀବିକା। ତେଣୁ ସରକାର ଯେଉଁ ପର୍ଯ୍ୟନ୍ତ ହୃଦୟଙ୍ଗମ କରିବେନି, ଢେଙ୍କାନାଳ ଜିଲ୍ଲାରେ ମନ୍ତ୍ରୀ ଥାଇକି ଢେଙ୍କାନାଳ ଜିଲ୍ଲା ଆଜି ଆଳୁ ମନ୍ତ୍ରୀ ନାଁରେ ଓଡ଼ିଶାରେ ଆଜ୍ଞା ବଦନାମ। ତ ଏମାନେ ଜିଲ୍ଲା ନାଁ ବି ବଦନାମ କରୁଛନ୍ତି। କଲେକ୍ଟରଙ୍କୁ ଆଜି କହିଲୁ, ଗହନ୍ଦିଆ ବ୍ଲକ ଅନ୍ୟ ପଞ୍ଚାୟତରେ ଧାନ ଉଠି ପାରୁନି, ସେ ବିଷୟରେ କହିକି କ୍ଲିଅର କଟ୍ କରିଦେଇଛୁ। ଆଗାମୀ ବିଧାନସଭା ଯେତେବେଳେ ଆସୁଛି, ନବୀନ ବାବୁ କ୍ଲିଅର କଟ୍ କହିଦେଇଛନ୍ତି, ଚାଷୀମାନଙ୍କ ସମସ୍ୟା ଓ ମହିଳା ସୁରକ୍ଷା ଭିତରେ ବିଜୁ ଜନତା ଦଳ ଏଥର ବିଧାନସଭାରେ ଗର୍ଜନ କରିବ ଏବଂ ଓଡ଼ିଶାରେ ଲୋକଙ୍କର ଏବଂ ଚାଷୀମାନଙ୍କ ସୁରକ୍ଷା ପାଇଁ ନବୀନ ବାବୁ ଥିଲେ, ଅଛନ୍ତି ଏବଂ ରହିବେ।
ନିର୍ବାଚନ
ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେ ତାଙ୍କର ଇସ୍ତାହାର ଦେଇଥିଲେ ଯେ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ। ଚାଷୀଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି 2300 ଟଙ୍କା, ତାକୁ 800 ଟଙ୍କା ବୃଦ୍ଧି କରାଯିବ, 3100 ଟଙ୍କା ଦିଆଯିବ। କିନ୍ତୁ ସେଇଟା ଘୋଷଣା କରିକିରି ତାର କିଛି କାର୍ଯ୍ୟକ୍ରମ ହେଲା ନାହିଁ ଏବଂ ଚାଷୀ ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ମିଲରମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ବାଧ୍ୟ ହୋଇକରି ତାଙ୍କର ଧାନ ବାହାର ବଜାର ବିକୁଛନ୍ତି, 1600 1700 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି, ଯେଉଁଥିରେ ଚାଷୀ ବହୁତ ହଇରାଣ ହେଉଛନ୍ତି।
ଏବଂ କଟନୀ ଛଟନୀ ଗୋଟେ କୁଇଣ୍ଟାଲରେ 8 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ଏବଂ ଧାନ ପ୍ରାୟ କିଣୁନାହାନ୍ତି, ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି। ଚାଷୀ ସାର ମଧ୍ୟ ଯେତେବେଳେ ଚାଷ ଚାଲୁଥିଲା, ଧାନ ଚାଷ ଚାଲିଥିଲା, ସେତେବେଳେ ସାର ମଧ୍ୟ ଠିକଣା ସମୟରେ ଦେଉନଥିଲେ। ଯେଉଁ ସାର ଦାମ 40 ଟଙ୍କା, ତାକୁ 400 800 ଟଙ୍କାରେ ଧାନ ଯେଉଁ ସାର ବିକ୍ରି ହେଉଥିଲା। ତେଣୁ ଏସବୁକୁ ନେଇକରି ଆଜି ଆମର ଚାଷୀଙ୍କ ସପକ୍ଷରେ ଏବଂ ସରକାରଙ୍କ ବିପକ୍ଷରେ ଗୋଟେ ବିକ୍ଷୋଭ ହୋଇଥିଲା ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳଙ୍କୁ ଦେଲୁ। ତା ସାଙ୍ଗେ ସାଙ୍ଗେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ ଏବଂ ଗତ 19 ମାସ ଭିତରେ 40,000 ମହିଳା ନିର୍ଯାତିତ ହୋଇଛନ୍ତି, ଯେଉଁଥିରେ ସରକାରଙ୍କର ନିଦ ଭାଙ୍ଗୁନି, ସରକାର ସେଥିରେ ନିଦ ଭାଙ୍ଗୁନି, ସରକାର ସେଥିରେ ନିଦାବିଷ୍ଣୁ ସାଜିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କୁ। ଏବଂ ତା ସାଙ୍ଗେ ସାଙ୍ଗେ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ମାଗଣା ଦେବୁ, ସେ ଗୋଟେ ଦେଲେ ନାହିଁ। ସେଇଭଳି ଚାକିରି ଦେବୁ, ସେ ମଧ୍ୟ ଚାକିରି ଗୋଟେ ହେଲା ନାହିଁ। ତା ସାଙ୍ଗେ ଦରଦାମ କମିବ, ଦରଦାମ ହୁ ହୁ ହେଇକିରି ବଢ଼ୁଛି, ଆଉ ଏତେ ବଢ଼ୁଛି ଯେ ଲୋକ କଳ୍ପନା କରିପାରୁନାହାନ୍ତି। ତେଣୁ ଏସବୁକୁ ନେଇକରି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ।
ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଚାଷୀ କୂଳ ଯିଏ ଅନ୍ନଦାତା ଏ ସମାଜର, ସିଏ ଆଜି ନିର୍ଯାତିତ। 4 କେଜି 5 କେଜି ଅଲିଖିତ ଭାବରେ କଟନୀ ଛଟନୀ ସ୍ଥଳରେ ଆଜି 10 କେଜି କଟନୀ ଛଟନୀ ହେଲାଣି। 150 କୁଇଣ୍ଟାଲ ଉପରକୁ ଧାନରେ ଇନପୁଟ୍ ସବସିଡ଼ି ମିଳିବ ନାହିଁ ଏବଂ ବେପାରୀକି ଲୋକ ଚାଷୀମାନେ 1700 1800 ଟଙ୍କାରେ ତାଙ୍କ ଆଖି ସାମ୍ନାରେ ବିକୁଛନ୍ତି ଧାନ। ଏବଂ ଇଏ ମାଟି ହେଉଛି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ମାଟି, ଯେ ତାଙ୍କରି ଜିଲ୍ଲା। ଏଠି ବ୍ୟାପକ ଭାବରେ ଚାଷକୂଳ ଆଜି ହନ୍ତସନ୍ତ ହେଉଛନ୍ତି। ଆମର ନେତା ନବୀନ ବାବୁଙ୍କ ଆହ୍ୱାନରେ ଆଜିର ଦୁର୍ବାର ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ଆମେ ମଣ୍ଡି ସ୍ତରରେ ମଧ୍ୟ ଯାଇ ଆନ୍ଦୋଳନ କରୁଛୁ। ଚାଷୀମାନେ ଆଜି ସଚେତନ ହେଇଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ଯେଉଁ ଅପବ୍ୟବହାର ହେଉଛି ଆଇନର, ଆକୁ ପ୍ରତିବାଦ କରି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରର ପତନ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଚାଷୀକୂଳର ସୁରକ୍ଷା ପାଇଁ ଏ ସରକାର ନ ଖସିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୋଇବ ନାହିଁ, ଏ ଆହ୍ୱାନ ନବୀନ ବାବୁ ଦେଇଛନ୍ତି।
ଇଏ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ MSP 800 ଟଙ୍କା ବଢ଼େଇବା ନାଁରେ ମିଛ ପ୍ରତିଶ୍ରୁତି ଦେଇ, ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଦଳିତମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏବଂ ଯୁବକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଛାତ୍ରଛାତ୍ରୀମାନେ ଯୁବ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି କାମ ପୂରଣ କରିପାରିଲେ ନାହିଁ। ଏବଂ ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି ଏବଂ ଶିକ୍ଷାଳୟ ବି ସୁରକ୍ଷା ନାହିଁ ଏବଂ ଶିଶୁ ମୃତ୍ୟୁହାର ବଢ଼ୁଛି, କ୍ରାଇମ୍ ରେସିଓ ବହୁତ ଜୋରରେ ବଢ଼ୁଛି। ଏଥି ପ୍ରତିବାଦରେ ଆଜି ବିକ୍ଷୋଭ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାହେଇଛି। ବିକ୍ଷୋଭ କରି ଆମେ ରାଜ୍ୟପାଳଙ୍କର ଅବଗତି ନିମନ୍ତେ ଗୋଟେ ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ଦେଇଛୁ, ତାକୁ ବିହିତ ପ୍ରତିକାର କରିବା ପାଇଁ। ଏବଂ ଆଉ ଗୋଟେ ଦୁଃଖର ବିଷୟ, ମୁଁ ସେଟା କଲେକ୍ଟରଙ୍କୁ ଅବଗତ କରେଇଲି, ଯେଉଁ ଏଠି ବନ ବିଭାଗର ହେଡ଼୍ ଅଛନ୍ତି DFO, କହୁଛନ୍ତି ଯେ 3 ଦିନ ତଳେ ଯେଉଁ ଲୋଚାପଲ୍ଲୀ 3ଟି ମହିଳାଙ୍କୁ ହାତୀ ମାରିଛି, ସେ କହୁଛନ୍ତି ତଦନ୍ତ କରିକିନି ଆମେ ତାଙ୍କୁ ପଇସା ଦେବୁ। ତଦନ୍ତ କରିବେ କ'ଣ ମୁଁ ଜାଣିନି। ମାନେ ମୁଁ ଯେତେବେଳେ 4ରୁ 9 ଯେତେବେଳେ ବିଧାୟକ ଥିଲି, ସେଇ ହାତୀ ମରା ଉପରେ ଗୋଟେ କୋଶ୍ଚିନ୍ କରିଥିଲେ, ସେ ଉତ୍ତର ମୋ ପାଖରେ ଅଛି। ହାତୀ ଯେଉଁଠି ବି ମାରିବ, କମ୍ପାନସେସନ୍ ଯେତିକି କ୍ୟାବିନେଟ୍ ଆପ୍ରୁଭ୍ ହେଇ ତାଙ୍କୁ ଇମିଡ଼ିଏଟ୍ ଦେଇଦେବା କଥା। ଏମାନେ କ'ଣ କରିଛନ୍ତି, ଲକ୍ଷେ ଟଙ୍କା ନାଖେ ଦେଇ, ଲକ୍ଷେ ଟଙ୍କା ନାଖେ ଦେଇ 10,000 ଟଙ୍କା ରେଡ଼୍ କ୍ରସ୍ ଦେଇକିନି, ପଇସା ଟୋଟାଲ୍ କିଛି ନ ଦେଇ 10,000 ଟଙ୍କା ରେଡ଼୍ କ୍ରସ୍ ଦେଇକିନି ଆମେ ତଦନ୍ତ କରି ପଇସା ଦେବୁ। ମୁଁ ବୁଝିପାରୁନି ତଦନ୍ତ କ'ଣଟା କରିବ? ହାତୀ ତ ମାରିଲା, ପଇସା ଦେବ, ତଦନ୍ତ କ'ଣଟା କରିବେ? ଏବଂ ଆଉ ଜଣେ ରେଞ୍ଜର ଦେଇଛନ୍ତି ଯେ ରୋଡ଼ ଆକ୍ସିଡେଣ୍ଟ ହେଇଥାଇପାରେ। ମୁଁ ଏ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟକୁ ଘୋର ନିନ୍ଦା କରୁଛି। ପ୍ରଭୁ ନ କରନ୍ତୁ ତାଙ୍କୁ କେତେବେଳେ ହାତୀ ଜଙ୍ଗଲରେ ନ ମାରୁ।